ଏବେ ପାଣିପାଗ ବିଭାଗ ତରଫରୁ ଆସିଲା ଏକ ବଡ଼ ଖବର। ରାଜ୍ୟରେ ବଢ଼ୁଛି ତାତି, ତାତିରେ ଆଉଟ ପାଉଟ ସାରା ଓଡ଼ିଶା। ଯେଉଁ ସମୟରେ ଶୀତର ପହିଲି ପୁଲକ ଓଡ଼ିଶା ଛୁଇଁବା କଥା, ସେତେବେଳେ ଉପକୂଳରୁ ଉପାନ୍ତର ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଏଇ କିଛି ଦିନ ହେବ ରାଜ୍ୟରେ ବର୍ଷାର ପ୍ରଭାବ ଦେଖା ନାହିଁ। ଆକାଶ ବି ମେଘମୁକ୍ତ। ଅଧିକାଂଶ ଗରମ ଯୋଗୁଁ ଉତ୍ତର ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ମନେ ହେଉଛି। ତେବେ ଆଗକୁ କ'ଣ ବର୍ଷା ହେବ, କେଉଁ କେଉଁ ଜାଗାରେ ଖରାର ତାପମାତ୍ରା କେତେ ରହିବ, ତାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ତେବେ ବର୍ତ୍ତମାନ ପାଇଁ ଯାହା ସୂଚନା ମିଳୁଛି, ରାଜ୍ୟରେ ବଢୁଛି ତାତି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ରହୁଥିବା ବେଳେ ସକାଳ 10ଟାରୁ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡୁଛି। ମଧ୍ୟାହ୍ନ ସମୟ ପ୍ରାୟ ଭୁବନେଶ୍ୱର, କଟକ, ଚାନ୍ଦବାଲି, ବାଲେଶ୍ୱର, ପାରାଦୀପ, ଗୋପାଳପୁର ପରି ଉପକୂଳ ଓଡ଼ିଶା ସହରରେ ଅବସ୍ଥା ନ କହିବା ଭଲ। ଓ ଏଥିସହ ଆସନ୍ତା 4 ଦିନ ଯାଏ ରାଜ୍ୟରେ ପାଗ ଶୁଖିଲା ରହିବ। କୌଣସି ସ୍ଥାନରେ ବର୍ଷା କିମ୍ବା ପବନ ହେବାର ସମ୍ଭାବନା ନାହିଁ। ଓ ରାଜ୍ୟରେ ଅଧିକାଂଶ ସହରରେ ତାପମାତ୍ରା ସବୁଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି। ଏଚ୍ଆର୍ ବିଶେଷଙ୍କ କଥା କହିବା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ସ୍ୱାଭାବିକ ତାପମାତ୍ରା 3 ଡିଗ୍ରୀ ଅଧିକ ରହିଛି। ଆଜି ଭୁବନେଶ୍ୱର ତାପମାତ୍ରା ସବୁଠାରୁ 2.9 ଡିଗ୍ରୀ ରହିଥିଲା। ଆସନ୍ତା 4 ଦିନ ଯାଏଁ ମଧ୍ୟ ସର୍ବାଧିକ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ଆଜି ଦିନ ସମୟରେ 21ଟା ସହରରେ ତାପମାତ୍ରା 35 ଡିଗ୍ରୀ ରହିଥିବା ବେଳେ ସାତୋଟି ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ଡେଇଁ ଯାଇଛି। ତେବେ ସାତୋଟି ସହର ହେଉଛି ବାଲେଶ୍ୱର, ଚାନ୍ଦବାଲି, ପାରାଦୀପ, ଗୋପାଳପୁର, ଅନୁଗୁଳ, ନୟାଗଡ଼, ବୌଦ୍ଧ 36 ଡିଗ୍ରୀ ରହିଥିବା ବେଳେ କୋରାପୁଟ, ଦରିଙ୍ଗବାଡ଼ି ଓ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ସହରରେ ରାତିର ତାପମାତ୍ରା 20 ଡିଗ୍ରୀ ରହୁଛି। କିନ୍ତୁ ରାଜ୍ୟରେ ଆଗାମୀ 4 ଦିନ ଯାଏ ବର୍ଷା ନାହିଁ ବୋଲି ଆକଳନ କରାଯାଇଛି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ। ବାସ୍, ଏହା ଥିଲା ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍। ଏଇଭଳି ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ।